ରାଉରକେଲା ଏନ୍ଆଇଟିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
Friends from the media, today I am happy to be part of this auspicious program. Very soon we will be connected to listen Honorable Prime Minister Modi in video. Very soon he is going to address the entire nation on the occasion of Viksit Bharat Sankalp Rath Yatra. Any time the symbolic Rath will be here, we will be linked to the video and we will listen him. Before that, for Viksit Bharat will take place on the beginning. Let me request all of you to stand up and take place for the developed India. ବିକଶିତ ଭାରତର ସଂକଳ୍ପ ପାଇଁ ଆମେ ସମସ୍ତେ ଶପଥ ନେବା। ଡାହାଣ ହାତକୁ ଆମେ ସାମ୍ନାକୁ ଆଣିକି ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଅଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ ଦୃଢ଼ କରିବା ପାଇଁ ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଅଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି। ବନ୍ଧୁଗଣ, ଏନ୍ଆଇଟି ରାଉରକେଲା ଆମ ଦେଶର ଗୌରବ, ଆମ ରାଜ୍ୟର ସ୍ୱାଭିମାନ, ଆମ ରାଜ୍ୟର ବୌଦ୍ଧିକ ପରିପ୍ରକାଶର ଏକ ପରିଚୟ ପତ୍ର। 8000 ଛାତ୍ରଛାତ୍ରୀ ଦେଶରୁ ଏକାଠି ହେଇକି ଏଠି ପାଠ ପଢୁଛନ୍ତି। ତା ଭିତରୁ ପାଖାପାଖି 3000 ପିଲାରୁ ଅଧିକା ଆମର ଓଡ଼ିଶାର ପିଲାମାନେ ବି ଏଠି ପାଠ ପଢୁଛନ୍ତି। ମୋର ପୂର୍ବବର୍ତ୍ତୀ ବକ୍ତା ବନ୍ଧୁମାନେ ଏନ୍ଆଇଟି ରାଉରକେଲା ଯୋଉଟା ଆଗ ଆରଇସି ଥିଲା, ସେ ସମୟର ପଢୁଥିବା ପିଲାମାନଙ୍କର ଉପଲବ୍ଧି, ତାଙ୍କ ଦକ୍ଷତା ବିଷୟରେ ଆଲୋଚନା କଲେ। ଆଜି କେବଳ ଦେଶ ନୁହେଁ, ବିଦେଶରେ ବି ଏନ୍ଆଇଟି ରାଉରକେଲାର ଛାତ୍ର ଛାତ୍ରୀମାନେ ଯେଉଁମାନେ ଆଜି ଦେଶର ସଫଳ ନାଗରିକ ଭାବେ ଦାୟିତ୍ୱ ନେଉଛନ୍ତି, ଆଜି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିଥିବା କାରଣରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଏନ୍ଆଇଟିର ସଫଳତାକୁ ଏ ପରିସ୍ତରରେ ପହଞ୍ଚାଇଥିବାରୁ। Local colleges and the fulcrum should be the NIT Rourkela. We must create wealth creator. हमें उद्यमिता बनानी बढ़ानी पड़ेगी। नौकरी मांगने की जमाना गया, नौकरी देने की जमाना शुरू करना है। ये प्रधानमंत्री नरेंद्र मोदी की विजन है। 8 साल पहले देश में स्टार्टअप नहीं था, आज 1 लाख स्टार्टअप है, 1 लाख स्टार्टअप है। और हमारी नौजवानों पे हमें भरोसा है। ଆମ ଦେଶର ଯୁବକମାନଙ୍କ ଉପରେ ଆମର ଭରସା ବଢ଼ିଛି। ଛୋଟ ଛୋଟ ଅଞ୍ଚଳରେ, ଟାୟାର 2, ଟାୟାର 3 ଭଳିଆ ସିଟିରେ, ରାଉରକେଲା ଭଳିଆ ସହରରେ ଇଏ ସମ୍ଭବ, ୟାକୁ କରିକି ଦେଖାଯାଇଛି। ମୁଁ ଆଜି ଉତ୍ସବରେ କେବଳ ଏତିକି ଅନୁରୋଧ କରିବି, ଆଗାମୀ 2026ରେ, 36ରେ, ଆଜି 2023ର ଶେଷ ଭାଗରେ ଆମେ ଅଛନ୍ତି, 2036 ଓଡ଼ିଶାର 100 ବର୍ଷ ପୂରିବାର ଅବସର ଆସିବ। 100 ବର୍ଷ ପୂରିବା ବେଳେ ତାର ଠିକ୍ ଆଉ ଦଶନ୍ଧି ପରେ 2047ରେ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପୂରିବ। ଏଇଠି ଆମକୋ ସିମକୋ ଅଛି। ଏଇ ଭୂମି ନିର୍ମଳ ମୁଣ୍ଡାଙ୍କର ବଳିଦାନୀ ଭୂମି, ବିର୍ସା ମୁଣ୍ଡାଙ୍କର ବଳିଦାନୀ ଭୂମି, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁଙ୍କର ଏ ଓଡ଼ିଆ ମାଟି ବଳିଦାନୀ ଭୂମି। ଆମକୁ ଆଗାମୀ ଓଡ଼ିଶାକୁ 100 ବର୍ଷ ହେଲା ବେଳେ, ଦେଶ ସ୍ୱତନ୍ତ୍ରତାକୁ 100 ବର୍ଷ ହେଲା ବେଳେ ମୋର ଆହ୍ୱାନ ଅଛି ଓଡ଼ିଆ ଯୁବକମାନଙ୍କୁ, 100 ଜଣ ଓଡ଼ିଆ 100 କୋଟି ରୋଜଗାର କରୁଥିବା ପିଲାମାନଙ୍କୁ ତିଆରି କରିବା ପାଇଁ ପଡ଼ିବ। ଆଉ NIT Rourkela ତାର ଅଗ୍ରସର ହଉ, ତାର ନେତୃତ୍ୱ ନଉ। NIT ରାଉରକେଲାରେ ଆଜି ଗୋଟିଏ ପିଲାକୁ ମୁଁ ଦେଖିଲି, ଅଣ୍ଡର ୱାଟର ରୋବୋଟ୍ସ ବନେଇଛି। ମନ୍ଦିରା ଡ୍ୟାମ୍ ଭିତରକୁ ଯିବ, ତା ତଳେ କ'ଣ ଅଛି ପାଣି ଭିତରେ ବାହାର କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବାଲାଙ୍କୁ ବତେଇବ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନରୁ ଅର୍ଡର ମିଳିଛି, ମହାନଦୀ କୋଇଲା କମ୍ପାନୀଠୁ ଅର୍ଡର ମିଳିବ, ଦେଶର ଅନ୍ୟାନ୍ୟ ଦାମୀ ନାମୀ ଲୋକମାନଙ୍କଠୁ ଅର୍ଡର ମିଳିବ। ମୋର ପୁରା ଭରସା ଅଛି, NITରେ ପାଠ ପଢ଼ିଥିବା ପିଲାମାନେ, ଓଡ଼ିଆ ପିଲାମାନେ, ଓଡ଼ିଶାରେ ପଢ଼ିଥିବା ପିଲାମାନେ ପାରିବେ। ଏ ଭରସା ମୋର ପୁରା ଅଛି। ଏଠିକାର ଫ୍ୟାକଲ୍ଟି ମାନଙ୍କର ବୌଦ୍ଧିକ କ୍ଷମତା ଉପରେ ବି ମୋର ଭରସା ଅଛି। ପିଲାମାନଙ୍କୁ ଧନୀ ବନେଇବା, ଚାକିରି କରିବାର ବଦଳରେ, ଚାକିରି ନେବା ବଦଳରେ ଚାକିରି ଦେବାର ବାତାବରଣ ତିଆରି କରିବା, 100 ଜଣ ଓଡ଼ିଆ ପିଲାଙ୍କୁ 100 କୋଟି ରୋଜଗାର କରିବାର ସଂକଳ୍ପ ନେବା। ଆଜି ଏତିକି ହିଁ ମୁଁ ନିବେଦନ କରିବି। ଆମ ଭିତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୋଦିଙ୍କର ଗ୍ୟାରେଣ୍ଟି ଅଛି। ନରେନ୍ଦ୍ର ମୋଦି ସରକାର ଏ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆଗାମୀ 25 ବର୍ଷ ଭିତରେ ଭାରତ ଏକ ସମୃଦ୍ଧ ଅର୍ଥନୀତି ହେବ, ଏକ ବିକଶିତ ଦେଶ ହେବ, ଡେଭଲପଡ ନେସନ ହେବ, ଯେଉଁଥିରେ କି ଅନାହାର ନଥିବ, ଯେଉଁଥିରେ କି ସମାନତା ଥିବ, ଆଦିବାସୀ ନ୍ୟାୟ ଥିବ। ଏବେ 2 ଦିନ ତଳେ ପାର୍ଲାମେଣ୍ଟ କ୍ୟାବିନେଟରେ ଗୋଟିଏ ଆମେ ନିୟମ ପାରିତ କଲୁ, ଯୋଜନା କଲୁ, 24,000 କୋଟି ଟଙ୍କା, 24,000 କୋଟି ଟଙ୍କା ଭାରତର ଯେଉଁ ଆଦିମ ଜାତି ଅଛନ୍ତି। ଜୁଏଲ ଭାଇ, ଏଇଠି ପ୍ରିମିଟିଭ ଟ୍ରାଇବ, ଏଇଠି ଭୂୟାଁମାନଙ୍କୁ କୁହାଯିବ, ଭୂୟାଁ ଅଛନ୍ତି, ପାବୁଡ଼ି ଭୂୟାଁ ଆପଣଙ୍କର ବଣେଇ ପଟେ ଥିବେ। ପାବୁଡ଼ି ଭୂୟାଁ ମାନଙ୍କର ବିକାଶ ପାଇଁ, ବଣ୍ଡାଙ୍କର ବିକାଶ ପାଇଁ, ଛୋଟ ଛୋଟ ଖୁବ୍ କମ୍ ସଂଖ୍ୟାରେ ଯେଉଁମାନେ ଜଙ୍ଗଲ ପାହାଡ଼ ଭିତରେ ଅଛନ୍ତି, ତାଙ୍କର ବି ଅଧିକାର ଅଛି ଇଏ ଭାରତର ବିକାଶରେ। 24,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଅନୁଦାନ ଦେଲେ, ଦାୟିତ୍ୱ ନେଲେ। 2024ରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଭାରତର 80 କୋଟିରୁ ଅଧିକା ଲୋକମାନଙ୍କ ପାଇଁ, ମାନେ 140 କୋଟିରୁ 80 ହେଲେ ପାଖାପାଖି 60 ଭାଗ ଲୋକଙ୍କୁ ମାଗଣାରେ ଖାଦ୍ୟ ସୁରକ୍ଷାର ଯୋଜନା, ପୃଥିବୀର ସବୁଠୁ ବଡ଼ ଖାଦ୍ୟ ସୁରକ୍ଷା ଯୋଜନାକୁ ବି ଭାରତବର୍ଷରେ ଲାଗୁ କରାଯାଉଛି। ଏସବୁ କଲେ ଭାରତ ଆଗକୁ ବଢ଼ିବ, ବିକଶିତ ହେବ, ଡେଭଲପଡ ହେବ। And NIT Rourkela should take lead of all this movement. Congratulations to, again congratulations to NIT Rourkela. This is the beginning. More fund and more facility should come to Rourkela with the cooperation from government and different sources of PSUs and beloved person of the society. Again, thank you all the NIT students, faculty members, and well-wisher and parents of this institution. Congratulations to Sundargarh. Thank you, friends. Bharat Mata ki Jai.